ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ସର୍ବପ୍ରଥମେ ମା ମାଟିର ପର୍ବ, ପିଠା ଆଉ ମିଠାର ପର୍ବ, ମାଟି ଆଉ ମେଘର ମିଳନର ପର୍ବ, ଓଡ଼ିଶା ସଂସ୍କୃତିର ପର୍ବ, ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଦୂରଦୃଷ୍ଟି ପରିବାର ପକ୍ଷରୁ। ତ ଆଜିର ଖବର ଆରମ୍ଭ କରିବା। ପୁଣି ହାତୀର ମୃତ୍ୟୁ, ଅର୍ଥାତ୍ ଯଦି ଆମେ ଦେଖିବା ଜଙ୍ଗଲୀ ଜନ୍ତୁଙ୍କର ଅକାଳ ମୃତ୍ୟୁ ଗୋଟେ ପଟେ ଘଟୁଛି, ଅନ୍ୟପଟେ ଜଙ୍ଗଲୀ ଜନ୍ତୁଙ୍କ ଦ୍ୱାରା ମଣିଷର ମୃତ୍ୟୁ ହେଉଛି। ଆଜି ସେହିପରି ଦୁଇଟି ଦୃଶ୍ୟ ଆସିଛି। ଗୋଟେ ହେଉଛି ବୌଦ୍ଧର ଗୁଚାଙ୍ଗୀ ଗ୍ରାମ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୋଟେ ଦନ୍ତା ହାତୀର ମୃତ୍ୟୁ ହୋଇଯାଇଛି। ଅନ୍ୟପଟେ ପଟ୍ଟାମୁଣ୍ଡାଇର ରାଜନଗର ଅଞ୍ଚଳର ନିମପୁରର ନାବାଳିକା ଆଶୁତୋଷ ଆଚାର୍ଯ୍ୟ ବ୍ରାହ୍ମଣୀ ନଦୀରେ ନିଜ ମା ସହିତ ଗାଧଉଥିଲେ। ମାତ୍ର ତାଙ୍କ ବୟସ ହେଉଛି ଆଶୁତୋଷଙ୍କ 8 ବର୍ଷ। ମା ପୁଅକୁ ସାବୁନ ଲଗେଇ ବୁଲିବା ସମୟରେ କୁମ୍ଭୀର ଆସିକି ଆଶୁତୋଷକୁ ଟାଣି ନେଇଗଲା। ଗାଁ ଲୋକ ଦୌଡ଼ି ଆସି ମାର ଚିତ୍କାର ଶୁଣିକି ତାକୁ ବଞ୍ଚିବାକୁ ଚେଷ୍ଟା କଲେ, କିନ୍ତୁ ଆଶୁତୋଷର ମୃତ୍ୟୁ ହେଇଗଲା। କେବେ ସ୍ୱତନ୍ତ୍ର ଜଙ୍ଗଲ କରିଡର ଚିନ୍ତା କରାଯିବ ତାହା ସରକାରଙ୍କୁ ହିଁ ଜଣା। ଆଉ ପ୍ରଶ୍ନ ପଚାରୁନ, ତାହା ସରକାରଙ୍କୁ ଜଣା। କେବେ ଓଡ଼ିଶାର ଗରିବ ଲୋକଙ୍କର ଜୀବନ ସୁରକ୍ଷା ହେବ ଏବଂ ଜଙ୍ଗଲ ବନ୍ୟଜନ୍ତୁଙ୍କ ଜୀବନ ସୁରକ୍ଷିତ ହେବ। ପାଚିକା ସହାୟତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 117.23 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତ୍ୟେକ ପାଚିକା ଓ ସହାୟିକାଙ୍କୁ 500 ଟଙ୍କା ଲେଖାଏଁ ସହାୟତା ରାଶି ଭତ୍ତା ରୂପେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଶାଢ଼ୀ କିଣିପାରିବେ। ରଜରେ ଗୋଟେ ପଟେ ଓଡ଼ିଶା ଉତ୍ସବ ମୁଖର, ଅନ୍ୟପଟେ ରଜରେ ରାଜନୀତି କିନ୍ତୁ ଥମୁନାହିଁ। ଅର୍ଥାତ୍ ଯେତେବେଳେ ବିରୋଧୀ ଦଳ କୌଣସି ବିଷୟକୁ ପ୍ରସଙ୍ଗ କରିକି ରାଜ୍ୟ ସରକାରଙ୍କୁ ଘେରେ, ସେତେବେଳେ ବିଜେଡ଼ିର ଦୂରରେ ଥାଇ ଅନ୍ତରର ବନ୍ଧୁ ବିଜେପି ବିରୁଦ୍ଧରେ ବିଜେଡ଼ିର ଗୋଟେ ନାଟକ ବିରୋଧ ପ୍ରଦର୍ଶନ କରାଯାଏ ବୋଲି ରାଜ୍ୟବାସୀଙ୍କର ମଧ୍ୟରେ ଆଲୋଚନା ହୁଏ। ମାନେ ଅର୍ଥାତ୍ ଗ୍ୟାସ୍ ଦର କେବେଠୁ ବଢ଼ିଲାଣି, କିନ୍ତୁ ବିଜୁ ଜନତା ଦଳ ସରକାରର କେବେ ଗ୍ୟାସ୍ ଦର ବୃଦ୍ଧିରେ ଓଡ଼ିଶାବାସୀ ଦୁଃଖିତ କିମ୍ବା ଦୁଃଖ ସହୁଛନ୍ତି ବୋଲି ଚିନ୍ତା ଆଜି ପର୍ଯ୍ୟନ୍ତ ହୋଇନଥିଲା। କିନ୍ତୁ ହଠାତ୍ ଆଜି ଯେତେବେଳେ ଆଜି ଆଉ ଆସନ୍ତାକାଲି 2 ଦିନ ଯାକ, 2 ଦିନ ଧରି ବିଜେପି ପକ୍ଷରୁ ଟାଟା ପାୱାର ଅଫିସ ଆଗରେ ଯେଉଁ ବିଜୁଳି କାଟ ସମସ୍ୟା ସାରା ସମଗ୍ର ଓଡ଼ିଶାରେ ଲୋକ ଗରମରେ ସଡ଼ୁଛନ୍ତି, ତାକୁ ନେଇକି ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ବିଜେଡ଼ିର ହଠାତ୍ ମନେ ପଡ଼ିଗଲା ଗ୍ୟାସ୍ ଦର ବଢ଼ିଯାଇଛି। କିନ୍ତୁ ଗ୍ୟାସ୍ ଦର ବଢ଼ିବାର ବହୁ ମାସ ବର୍ଷ ବିତିଗଲାଣି, କିନ୍ତୁ ଆଜି ବିଜେଡ଼ି ପକ୍ଷରୁ ରାଜଭବନ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଚୁଲି ଲଗେଇ ଗ୍ୟାସ୍ ଦର ବୃଦ୍ଧିରେ ପ୍ରତିବାଦ କରାଯାଇକି କୁହାଯାଇଛି ଯେ କେନ୍ଦ୍ର ସରକାର ଗ୍ୟାସ୍ ଦର, ରନ୍ଧନ ଗ୍ୟାସ୍ ଦର ନ କମିବା ପର୍ଯ୍ୟନ୍ତ ବିଜେଡ଼ିର ଆନ୍ଦୋଳନ ଚଳିବ। ଏ ଆନ୍ଦୋଳନକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନିଆଯିବ। ଅନ୍ୟପଟେ କଂଗ୍ରେସ ମଧ୍ୟ ପ୍ରସ୍ତୁତ ହେଉଛି ବଡ଼ ଆନ୍ଦୋଳନ। ଗତକାଲି ଛାତ୍ର କଂଗ୍ରେସ ପକ୍ଷରୁ ଶକ୍ତିମନ୍ତ୍ରୀ ପ୍ରତାପ ଦେବଙ୍କ ବାସଭବନ ଘେରାଉ କରାଯାଇଥିଲା। 19ରେ ଗ୍ରିଡକୋ ଅଫିସ ଘେରାଉ କରି କଂଗ୍ରେସ ଭିତ୍ତିଭୂମି ବିକାଶର, ବିଜୁଳି ବିଭାଗର ଭିତ୍ତିଭୂମି ବିକାଶ ଖର୍ଚ୍ଚର ହିସାବ ମାଗିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଧର୍ମେନ୍ଦ୍ର ପ୍ରଧାନ ଏଥର ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ଏକ ପ୍ରକାର କଷ୍ଟ ହୋଇଯାଇଛି। କିନ୍ତୁ କିଏ କେଉଁଠୁ ଲଢ଼ିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଆଲୋଚନାରେ ଶୁଣିବାକୁ ମିଳୁଛି, ଧର୍ମେନ୍ଦ୍ର ପ୍ରଧାନ ଲଢ଼ିବେ ଢେଙ୍କାନାଳରୁ, ଅଶ୍ୱିନୀ ବୈଷ୍ଣବ ଲଢ଼ିପାରନ୍ତି କଟକରୁ। ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଥିଲେ। ନବରଙ୍ଗପୁର ଜିଲ୍ଲା ଗସ୍ତ କରିବା ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କହିଛନ୍ତି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାର ଜାତୀୟ ରାଜପଥ କାର୍ଯ୍ୟ ପାଇଁ ଭାରତମାଳା ପ୍ରକଳ୍ପ ଦ୍ୱାରା କେନ୍ଦ୍ର ସରକାର 15,000 କୋଟି ଟଙ୍କା ପ୍ରଦାନ କରିଛନ୍ତି। ମଧ୍ୟପ୍ରଦେଶରେ ବିଜେପିକୁ ଏକ ବଡ଼ ଝଟକା ଆଜି ଲାଗିଛି। ଯେଉଁ ସିନ୍ଧିଆଙ୍କୁ ଆଣିକି ମଧ୍ୟପ୍ରଦେଶ କଂଗ୍ରେସ ସରକାରକୁ ବିଦା କରି ବିଜେପି ସରକାରକୁ ଫେରିଲା, ଆଜି ସେହି ସିନ୍ଧିଆଙ୍କର ଅତି ନିକଟତମ ନେତାମାନେ କଂଗ୍ରେସରେ ଯୋଗ ଦେଇଛନ୍ତି। କମଲନାଥ, ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ତଥା ମଧ୍ୟପ୍ରଦେଶର କଂଗ୍ରେସ ସଭାପତି କମଲନାଥଙ୍କ ଉପସ୍ଥିତିରେ ଆଜି ସେମାନେ ବିଜେପିରେ ଯୋଗ ଦେଇଛନ୍ତି। ଗୋପନୀୟ ଦସ୍ତାବିଜ ରଖିବା ଅଭିଯୋଗରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ଡୋନାଲ୍ଡ ଟ୍ରମ୍ପ ନିଜର ଶୌଚାଳୟ ମଧ୍ୟରେ କିଛି ସରକାରୀ ଦସ୍ତାବିଜ ହ୍ୱାଇଟ୍ ହାଉସରୁ ଯିବା ସମୟ ନେଇଯାଇଥିଲେ, ଯାହାକୁ ନେଇକି ସେ ନିଜର ଶୌଚାଳୟ ଭିତରେ ରଖିଥିବା ଅଭିଯୋଗ ଆସିବା ପରେ ଡୋନାଲ୍ଡ ଟ୍ରମ୍ପ ଗିରଫରୁ ବଞ୍ଚିବା ପାଇଁ ନିଜେ ଯାଇ କୋର୍ଟରେ ଆତ୍ମସମର୍ପଣ କରିଲେ। ଗିରଫ ହେବାର 45 ମିନିଟ୍ ଭିତରେ କିନ୍ତୁ ତାଙ୍କୁ ବେଲ୍ ମିଳିଯାଇଛି। ଆଉ ସର୍ତ୍ତମୂଳକ ବେଲ୍ରେ ବାହାରିବା ପରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଏହା ମୋ ଉପରେ ରାଜନୈତିକ ଆକ୍ରମଣ। ବର୍ଲିନରେ ହେବାକୁ ଯାଉଥିବା ଗ୍ରୀଷ୍ମକାଳୀନ କ୍ରୀଡ଼ାରେ ଭାରତରୁ 198 ଜଣ କ୍ରୀଡ଼ାବିତଙ୍କ ସହ 280 ଜଣ ଭାରତୀୟ ଟିମ୍ ଗସ୍ତ କରିଛନ୍ତି ବର୍ଲିନ। ଏଥିପାଇଁ କେନ୍ଦ୍ର କ୍ରୀଡ଼ା ବିଭାଗ ପକ୍ଷରୁ 70 କୋଟି 70 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଲଣ୍ଡନର ଏକ ଆର୍ଥିକ ଗବେଷଣା ପତ୍ରିକା ଆଉ ସେଣ୍ଟ୍ରାଲ ବ୍ୟାଙ୍କିଂ ପକ୍ଷରୁ ଆରବିଆଇ ଗଭର୍ଣ୍ଣର, ଭାରତର ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ 2023ର ଶ୍ରେଷ୍ଠ ଗଭର୍ଣ୍ଣର ପୁରସ୍କାର ପ୍ରଦାନ କରାଯାଇଛି। ତାମିଲନାଡୁର ବିଜୁଳି ବିଭାଗ ମନ୍ତ୍ରୀ ସତୀଶ ବାଲାଜୀ, ତାଙ୍କ ଉପରେ ଗତକାଲି ଇଡି ଚଢ଼ଉ କରିଥିଲା। ତାଙ୍କ ଉପରେ ଅଭିଯୋଗ ଅଛି, ମନି ଲଣ୍ଡରିଂ ମାମଲାରେ ସିଏ ଟଙ୍କା ନେଇ ଚାକିରି ଦଉଥିଲେ। ଇଡିର ଘମାଘୋଟ ତଦନ୍ତ ପରେ ତାଙ୍କୁ ଗିରଫ କରାଯାଇଛି। ବାଲାଜୀ ଗିରଫ ହେବା ସମୟରେ କାନ୍ଦିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଅନ୍ୟପଟେ ଏମ.କେ. ଷ୍ଟାଲିନ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ସହ ଅନେକ ନେତା ଆଜି ତାଙ୍କୁ ଭେଟିଛନ୍ତି ଯାଇକି ହସ୍ପିଟାଲରେ। କାରଣ ଗିରଫ ହେବା ପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଇଡି ତାଙ୍କୁ ନେଇଥିଲେ, ଇଡି ଅଧିକାରୀମାନେ ହସ୍ପିଟାଲକୁ। ଅନ୍ୟପଟେ ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସି ସଭାପତି କଂଗ୍ରେସର, କହିଛନ୍ତି ଯେ ବିରୋଧୀଙ୍କୁ ଟାର୍ଗେଟ କରି କେନ୍ଦ୍ର ସରକାର ଇଡିର ନାଟକ କରି ବିରୋଧୀ ଦଳ ନେତାଙ୍କୁ ବାନ୍ଧୁଛନ୍ତି। ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ, କିନ୍ତୁ ପ୍ରାର୍ଥୀପତ୍ର ଯାଞ୍ଚ ବେଳେ, କ୍ଷମା କରିବେ, ପ୍ରାର୍ଥୀପତ୍ର ଦାଖଲ ବେଳେ ହିଂସା ଥମୁନାହିଁ। ମମତା ବାନାର୍ଜୀ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁ ବିଷୟରେ ଟାର୍ଗେଟ କରୁଛନ୍ତି, କିନ୍ତୁ ନିଜ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ ହେବ? କେନ୍ଦ୍ର ସରକାର ନା ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି ସରକାର? ନିର୍ବାଚନ ଆସିଲେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳେ ବୋମା ମାଡ଼, ବନ୍ଧୁକ ମାଡ଼, ହିଂସା, ହତ୍ୟା, ଲୁଟ, ଅପହରଣ। ଇଏ ଗୋଟେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଟିଏମସି ସରକାର ଆସିବା ପରଠାରୁ ହିଂସା ପଶ୍ଚିମବଙ୍ଗରେ ବଢ଼ିବାର ବାରମ୍ବାର ଦୃଶ୍ୟମାନ ହେଉଛି। ଏବେ ପଞ୍ଚାୟତ ନିର୍ବାଚନ ସମୟରେ ପ୍ରାର୍ଥୀପତ୍ର ଦାଖଲ ଚାଲିଛି। ସେହି ସମୟରେ ଆଜି ମଧ୍ୟ 24 ପରଗନାରେ ଜୋରଦାର ବୋମାମାଡ଼ ହେବାର ଦୃଶ୍ୟ ନଜରକୁ ଆସିଛି। ତେଣୁ ଏପରି ପରିସ୍ଥିତିରେ ଗୋଟେ ରାଜ୍ୟରେ ଯଦି ପଞ୍ଚାୟତ ନିର୍ବାଚନରେ ବୋମା ମାଡ଼ ହବ, ତ ନିର୍ବାଚନ କେମିତିଆ ହବ? ପ୍ରାର୍ଥୀପତ୍ର ଦାଖଲ ଯଦି ଏତିକି ହିଂସା, ନିର୍ବାଚନରେ କେତେ ହିଂସା ହେବ?
ଅନ୍ୟପଟେ ସବୁଠୁ ବଡ଼ ଚିନ୍ତାର ବିଷୟ, ବାତ୍ୟା ବିପର୍ଯ୍ୟୟ ନିଜର ପ୍ରକୋପ ଦେଖାଇବା ଆରମ୍ଭ କଲାଣି। ଗୁଜୁରାଟ ସମୁଦ୍ର କୂଳରେ ଥିବା ଲୋକଙ୍କୁ ଗୁଜୁରାଟ ପ୍ରଶାସନ ସରକାର ପକ୍ଷରୁ ତାଙ୍କୁ ନେଇକି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତାଙ୍କ ପାଇଁ ଖାଦ୍ୟ, ସ୍ୱାସ୍ଥ୍ୟ ଭିତ୍ତିଭୂମି ସବୁ ବ୍ୟବସ୍ଥାର ତଦାରଖ ଚାଲିଛି। ସେନା ମଧ୍ୟ ପ୍ରସ୍ତୁତ ଅଛି ଉଦ୍ଧାର କାର୍ଯ୍ୟ ପାଇଁ। ଅନ୍ୟପଟେ ବାତ୍ୟା ବିପର୍ଯ୍ୟୟ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ଗୁଜୁରାଟ। କିନ୍ତୁ ତା ପୂର୍ବରୁ ଗୁଜୁରାଟରେ ବର୍ଷା ପବନ ଜୋରଦାର ହେଉଛି। ଆସନ୍ତାକାଲି ବିପର୍ଯ୍ୟୟ ଗୁଜୁରାଟ ପାଇଁ କେତେ ବିପର୍ଯ୍ୟୟ ଆଣିବ ତାହା ବାକି ଦେଖିବାକୁ ରହିଲା। ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏବେ ମାନବ ନୀଳାରେ ଅଛନ୍ତି। ଅର୍ଥାତ୍ ତାଙ୍କୁ ଜ୍ୱର ହେଇଯାଇଛି। ମହାସ୍ନାନ ପରେ ଜ୍ୱରରେ ଅଛନ୍ତି ମହାପ୍ରଭୁ, କିନ୍ତୁ ଆଜି ସେ ସୁସ୍ଥ ହୋଇଯିବେ। ଅର୍ଥାତ୍ ଆଜି ହେଉଛି ଏକାଦଶୀରେ ତାଙ୍କୁ ଦଶମୂଳ ରିଷ୍ଟ ଔଷଧ ଲାଗି ହେବ। ଶ୍ରୀ ବିଗ୍ରହଙ୍କୁ ଆଜି ଏକାଦଶୀ ତିଥିରେ ଖଳି ଲାଗିରେ ଦଶମୂଳ ଔଷଧ ଲାଗି କରିବା ସହ ତୁଳସୀ ଓ ବିଭିନ୍ନ ରଙ୍ଗର ଫୁଲ ଲାଗି କରାଯିବାର ପରମ୍ପରା ରହିଛି। ମହାପ୍ରଭୁ ଆଜି ଦଶମୂଳ ଔଷଧ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥତା ମାନେ ସୁସ୍ଥ ହୋଇଯିବେ। ତେଣୁ ରଥଯାତ୍ରା ପାଇଁ ଗୋଟେ ପଟେ ପ୍ରଶାସନ ତତ୍ପର ହୋଇ ସବୁ ବ୍ୟବସ୍ଥା ତଦାରଖ କରୁଛନ୍ତି, ଅନ୍ୟପଟେ ଆଜି ମହାପ୍ରଭୁ ସୁସ୍ଥ ହେବେ। ତେଣୁ ମହାପ୍ରଭୁ ସୁସ୍ଥ ହେବା ପରେ ରଥରେ ସମଗ୍ର ବିଶ୍ୱକୁ ଦର୍ଶନ ଦେବେ ମହାପ୍ରଭୁ।